ଜୟ ଜଗନ୍ନାଥ। ବୃନ୍ଦାବନର ଆଉ ଏକ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଯଦି ବୃନ୍ଦାବନ ଆସି ଆପଣ ବାଙ୍କେ ବିହାରୀ ଏବଂ ମଦନ ମୋହନଙ୍କୁ ଦର୍ଶନ କରିନାହାନ୍ତି, ତାହେଲେ ଆପଣଙ୍କ ବୃନ୍ଦାବନ ଆସିବାର କିଛି ଫଳ ନାହିଁ। ଚାଲନ୍ତୁ, ଆଜି ଏ ବ୍ଲଗରେ ଆମେ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା। କୁହାଯାଏ, ବାଙ୍କେ ବିହାରୀଙ୍କୁ ଦର୍ଶନ କରିବାକୁ ହେଲେ ବହୁତ ବଡ଼ ଲମ୍ବା ଲାଇନ୍ ଏବଂ ଜନଗହଳି ଦେଇକି ଯିବାକୁ ପଡ଼ିଥାଏ। ଚାଲନ୍ତୁ, ଆଜି ଆମେ ବାଙ୍କେ ବିହାରୀକୁ ଦର୍ଶନ କରିବା।
ଫ୍ରେଣ୍ଡସ୍, ପ୍ରେମ ମନ୍ଦିର ଏବଂ ଇସ୍କନ ମନ୍ଦିର ସାଇଡ଼ରୁ ଆପଣ ଯଦି ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଠୁ ଆପଣଙ୍କୁ ଅଟୋ ମିଳିଯାଇଥାଏ। ଏହି ଅଟୋର ଫେୟାର ପାଖାପାଖି 10ରୁ 20 ଟଙ୍କା ନେଇଥାନ୍ତି। ଆପଣ ଅଟୋରେ ବସି ଆରାମରେ ଆସି ବାଙ୍କେ ବିହାରୀ ମନ୍ଦିର ପାଖରେ ପହଞ୍ଚି ପାରିବେ।
ବାଙ୍କେ ବିହାରୀ ମନ୍ଦିର ପାଇଁ ଆମେ ଏବେ ଅଟୋରେ ବସିଯାଇଛୁ।
ଭଗବାନ ବାଙ୍କେ ବିହାରୀଙ୍କ ମନ୍ଦିରକୁ ଯିବା ବାଟରେ ଏହି ଟାଇପ୍ର ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଭକ୍ତ ଭଗବାନ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି।
ଭଗବାନ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଏବେ ଆମେ ଚାଲିଲୁ।
ଦେଖିପାରୁଥିବେ, ଲେଫ୍ଟ ସାଇଡ଼ରେ ଜୋତା ଷ୍ଟାଣ୍ଡ ରହିଛି। ବାଙ୍କେ ବିହାରୀଙ୍କ ମନ୍ଦିର ପୂର୍ବରୁ ଏ ଜୋତା ଷ୍ଟାଣ୍ଡରେ ଆପଣ ଜୋତା ରଖି ମନ୍ଦିର ଭିତରକୁ ଯାଇପାରିବେ। ଯଦି ଜୋତା ନେଇକି ଯାଉଛନ୍ତି, ମନ୍ଦିର ବାହାରେ ଜୋତା ରଖିକିରି ଭଗବାନ ବାଙ୍କେ ବିହାରୀକୁ ଆପଣ ଦର୍ଶନ କରିପାରିବେ। ଆପଣଙ୍କର ଯାହା ସୁଇଟେବୁଲ୍ ହେଉଛି, ଆପଣ ସେଇ ଅନୁସାରେ ଡିସାଇଡ଼୍ କରିବେ। ଭଗବାନ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବାକୁ ହେଲେ ଏ ଗେଟ୍ ମଧ୍ୟ ଦେଇ ଆମକୁ ଏବେ ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ଯିବା।
ବାଙ୍କେ ବିହାରୀ ମନ୍ଦିରକୁ ଯିବା ପାଇଁ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ରହିଛି।
ଏହି ଗେଟ୍ଠାରୁ ଭଗବାନ ବାଙ୍କେ ବିହାରୀଙ୍କ ମନ୍ଦିର ଡିଷ୍ଟାନ୍ସ ପାଖାପାଖି 500ରୁ 600 ମିଟର ରହିଛି। ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଜନଗହଳି ରହିଛି। ସବୁବେଳେ ଏଇ ଟାଇପ୍ର ଜନଗହଳିଟି ରହିଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ପର୍ସ, ମୋବାଇଲକୁ ଆପଣ ଦାୟିତ୍ୱରେ ନେଇକି ଯାଆନ୍ତୁ।
ବହୁ ସଂଖ୍ୟାରେ ଭିଡ଼ ରହିଛି ବାଙ୍କେ ବିହାରୀଙ୍କ ମନ୍ଦିରକୁ ଯିବାକୁ।
ରାଧେ ରାଧେ ଫ୍ରେଣ୍ଡସ୍, ଆମ ବୃନ୍ଦାବନ ସିରିଜର ନିଧିବନ, ପ୍ରେମ ମନ୍ଦିର, କେଶୀଘାଟ, ରାଧାବଲ୍ଲଭ ମନ୍ଦିର ଏବଂ ଗୋବର୍ଦ୍ଧନ ପରିକ୍ରମା, ଏସବୁ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆଶା କରୁଛି ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ସେହିପରି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଭଗବାନ ବାଙ୍କେ ବିହାରୀକୁ ଏ ବ୍ଲଗ୍ ମାଧ୍ୟମରେ ଆମେ ଦର୍ଶନ କରିବା ଏବଂ କ'ଣ ରହିଛି ବାଙ୍କେ ବିହାରୀଙ୍କର ଇତିହାସ, ଏ ବିଷୟରେ ଆମେ କିଛି ଜାଣିବା।
ବହୁତ ସାଇଡ଼ରେ ଏଇ ଟାଇପ୍ର ସବୁ ଦୋକାନ ରହିଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ରହିଛି ବିହାରୀ ମନ୍ଦିରକୁ ଯିବାକୁ ରାସ୍ତା ରହିଛି, ଗେଟ୍ ନମ୍ବର 2। ଭଗବାନଙ୍କ ପାଇଁ ପୂଜା ସାମଗ୍ରୀ ଏବଂ ମିଠା ଦୋକାନ ଏସବୁ ରହିଛି।
ଏବେ ଆମେ ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଭଗବାନ ବାଙ୍କି ବିହାରୀଙ୍କୁ ଦର୍ଶନ କରିବା ଏବଂ ତାଙ୍କ ବିଷୟରେ କିଛି ଆମେ ଜାଣିବା। ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଭକ୍ତମାନଙ୍କର ଭିଡ଼ ରହିଛି। ସବୁବେଳେ ଏଇ ଟାଇପ୍ର ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥାଏ। କୃଷ୍ଣ ଭକ୍ତ ହରିଦାସ ମହାପ୍ରଭୁ ଯେତେବେଳେ ନିଧିବନରେ 12.5 ବର୍ଷ କାଳ ତପସ୍ୟା କଲେ, ସେହି ତପସ୍ୟାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦୁଇଟି ମୂର୍ତ୍ତି ଦେଇଥିଲେ, କୁଞ୍ଜ ବିହାରୀ ଏବଂ ବୃନ୍ଦାବନ ବିହାରୀ। କୁଞ୍ଜ ବିହାରୀ ହେଉଛନ୍ତି ସାକ୍ଷାତ ଭଗବାନ ବାଙ୍କି ବିହାରୀ। ଭଗବାନ ବାଙ୍କି ବିହାରୀ ହେଉଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ହରିଦାସ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣ ଦୁଇଟି ରୂପରେ ପୂଜା କରିବା ପାଇଁ କହିଲେ, କିନ୍ତୁ ହରିଦାସ ମହାପ୍ରଭୁ ତାଙ୍କୁ ମନା କରିଦେଇଥିଲେ। କହିଥିଲେ, ମୁଁ ବୁଢ଼ାଟେ, ମୁଁ ତ ତୁମର ପୂଜା କରିଦେବି, କିନ୍ତୁ ମାତା ରାଧାରାଣୀଙ୍କର ଶୃଙ୍ଗାର ଏସବୁ କରିବା ପାଇଁ ମୁଁ ଅସମର୍ଥ। ସେଥିପାଇଁ ମୋତେ ଗୋଟିଏ ସ୍ୱରୂପରେ ଦର୍ଶନ ଦିଅ। ଏହା ଜାଣି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହୋଇ ଦର୍ଶନ ଦେଲେ। ସେହି ମୂର୍ତ୍ତିକୁ ଏବେ ଆମେ ବାଙ୍କେ ବିହାରୀ ମନ୍ଦିରରେ ପୂଜା କରୁଛେ। ବୃନ୍ଦାବନ ବିହାରୀ ହେଉଛନ୍ତି ଭଗବାନ ବଳଦେବ। ତାଙ୍କର ମନ୍ଦିର ନିଧିବନ ଭିତରେ ରହିଛି। କୁଞ୍ଜ ବିହାରୀ ହେଉଛନ୍ତି ଆମ ବାଙ୍କି ବିହାରୀ। ଯେପର୍ଯ୍ୟନ୍ତ ସେ ନିଧିବନରେ ଥିଲେ, ତାଙ୍କର ନାମ ଥିଲା କୁଞ୍ଜ ବିହାରୀ। ନିଧିବନରୁ ଆସିବା ପରେ ଏଠି ତାଙ୍କର ନାମ ରଖାଯାଇଛି ବାଙ୍କି ବିହାରୀ। ତାଙ୍କ ଶରୀରରେ ତିନୋଟି ବାଙ୍କ ରହିଛି, ସେଥିପାଇଁ ତାଙ୍କୁ ବାଙ୍କି ବିହାରୀ କୁହାଯାଇଥାଏ। ଭଗବାନ ବାଙ୍କି ବିହାରୀଙ୍କ ସମ୍ମୁଖରେ ପରଦା ରହିଛି। ସେହି ପରଦାକୁ ଗୋଟେ ମିନିଟରେ ବନ୍ଦ କରିଦିଆଯାଇଥାଏ। କାରଣ କୁହାଯାଏ, ଭଗବାନ ବାଙ୍କି ବିହାରୀଙ୍କର ଆଖି ଏବଂ ଭକ୍ତର ଆଖି ଯଦି ଗୋଟେ ମିନିଟରୁ ଅଧିକା ସମୟ ମିଶି ଯାଇଥାଏ, ଭଗବାନ ବାଙ୍କି ବିହାରୀ ତା ସହିତ ପଳେଇ ଆସିଥାନ୍ତି। ସେଥିପାଇଁ ତାଙ୍କ ସମ୍ମୁଖରେ ଥିବା ପରଦାକୁ ବନ୍ଦ କରିଦିଆଯାଇଥାଏ। ବାଙ୍କି ବିହାରୀଙ୍କୁ ଦର୍ଶନ କରିବାର ଟାଇମିଂ ହେଉଛି ପ୍ରାତଃ 9ଟାରୁ 12ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଙ୍କି ବିହାରୀକୁ ଆପଣ ଦର୍ଶନ କରିପାରିବେ। ଏବେ ଆମେ ଭଗବାନ ବାଙ୍କି ବିହାରୀଙ୍କ ମନ୍ଦିରରୁ ବାହାରକୁ ଆସିଯାଇଛୁ।
ଭଗବାନ ଶ୍ରୀ ବାଙ୍କି ବିହାରୀଙ୍କୁ ଆମେ ଦର୍ଶନ କରିଦେଇଛୁ। ବହୁତ ଭିଡ଼, ପ୍ରବଳ ଭିଡ଼, ବିଲିଭ୍ କରିପାରିବେନି, ଏତେ ସଂଖ୍ୟାରେ ଭିଡ଼ ରହିଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଆଜି ଆମେ ଦର୍ଶନ କରିଦେଲୁ। ଜୟ ବାଙ୍କି ବିହାରୀ।
ଭଗବାନ ବାଙ୍କି ବିହାରୀଙ୍କୁ ଦର୍ଶନ କରି ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।